ସାବଧାନ, ବାଟରେ ଛକିଛି କିଲର ମାଞ୍ଜା ସୂତା। ଗୁଡ଼ି ଉଡ଼ା ପାଇଁ ବ୍ୟବହାର କରାଯାଉଥିବା ମାଞ୍ଜା ସୂତାକୁ ନେଇ ଏବେ ଚାରିଆଡ଼େ ଛନକା। ଟିକିଏ ଅସାବଧାନ ହେଲେ ଆପଣମାନେ ବେକ କଟିଯିବ, ନହେଲେ ଶରୀରକୁ ଭୟଙ୍କର କ୍ଷତି ପହଞ୍ଚାଇବ। ଚଳିତବର୍ଷ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଲାଣି ଏଭଳି ମାଳ ମାଳ ଘଟଣା। ଭୁବନେଶ୍ୱର ପୋଖରୀପୁଟ ପରେ ବାଲେଶ୍ୱର ଏବଂ ଢେଙ୍କାନାଳରେ ବି ମାଞ୍ଜା ସୂତା ଲାଗି ଲୋକମାନେ ଆହତ ହେବା ଘଟଣା ଲୋକଙ୍କର ଡର ଆହୁରି ବଢ଼ାଇ ଦେଇଛି। କାରଣ ମାଞ୍ଜା ସୂତା ବିକ୍ରି ବନ୍ଦ କରିବାକୁ ପୋଲିସର ଘନ ଘନ ରେଡ୍ ସତ୍ତ୍ୱେ ସମ୍ପୂର୍ଣ୍ଣ ବନ୍ଦ ହୋଇପାରୁନି ଗୁଡ଼ି କାଟିବାକୁ ବ୍ୟବହାର କରାଯାଉଥିବା ଏବଂ ଜୀବନନାଶକ ଏହି ମାଞ୍ଜା ସୂତା। ଗତକାଲି ବାଲେଶ୍ୱରରେ ମାଞ୍ଜା ସୂତା ଲାଗି ଜଣଙ୍କର ବେକରେ ଗୁରୁତର ଆଘାତ ଲାଗିଛି। ସେହିପରି ଢେଙ୍କାନାଳ ସହରରେ ଗୁଡ଼ି ମାଞ୍ଜା ସୂତା ଲାଗି ଜଣେ ଯୁବକ ବି ଗତକାଲି ଆହତ ହୋଇଥିଲେ। ତାଙ୍କ ନାକ ଏବଂ ଆଙ୍ଗୁଠିରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ଏତେ ପ୍ରଚାର କରାଯାଉଛି, ବିରୋଧ ବି କରାଯାଉଛି, ପୋଲିସ ସ୍କ୍ୱାଡ ବାରମ୍ବାର ଯାଇ ମାର୍କେଟରେ ଛାନଭିନ ବି କରୁଛନ୍ତି, ତା ସତ୍ତ୍ୱେ ବି ମାର୍କେଟରେ ପୁଳା ପୁଳା ମାଞ୍ଜା ସୂତା ବର୍ତ୍ତମାନ ଉଡୁଛି, ଯାହା ଲୋକଙ୍କର ବେକ କାଟୁଛି, ମୁହଁ କାଟୁଛି ଆଉ ରକ୍ତାକ୍ତ ବି କରୁଛି। ଯେଉଁ ବ୍ୟକ୍ତି ବର୍ତ୍ତମାନ କ୍ଷତାକ୍ତ ହୋଇଛନ୍ତି ତାଙ୍କ ପରିଚୟ ଟିକେ ଦିଅନ୍ତୁ, କିଭଳି ଭାବରେ ଦୁର୍ଘଟଣା ତାଙ୍କ ସହିତ ଘଟିଲା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି? ସତ୍ୟଜିତ।
ଦେଖନ୍ତୁ ମନ୍ଦାକିନୀ, ଯେଉଁ କଥା ଆପଣ କହିଲେ ଯେ ଗତ ଥର ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଚଳିତ ଥର ମଧ୍ୟ ଯେତେବେଳେ ପୂର୍ବରୁ ମକର ସଂକ୍ରାନ୍ତି ପୂର୍ବରୁ ମଧ୍ୟ ସଚେତନ କରାଗଲା ଏବଂ କୁହାଗଲା ଯେ ଦୋକାନୀମାନେ ଯେଉଁମାନେ ରହିଛନ୍ତି ସେମାନେ ଏଇ ଯେଉଁ ଚାଇନା ସୂତା କୁହାଯାଉଛି ବା ମାଞ୍ଜା ସୂତା, ସେଇ ସୂତା ଗୁଡ଼ିକୁ ସେମାନେ ବିକ୍ରି କରିବେ ନାହିଁ, ବନ୍ଦ କରିବେ ସେ ବିକ୍ରି, କାହାକୁ ବି ସେମାନେ ବିକିବେ ନାହିଁ। କିନ୍ତୁ ଚୋରାରେ ମଧ୍ୟ ବିକ୍ରି ହେଲା। ବିକ୍ରି ନ ହୋଇଥିଲେ ସାଧାରଣତଃ ଯେଉଁ ପିଲାମାନେ ଉଡ଼ଉଛନ୍ତି ସେମାନଙ୍କ ପାଖକୁ ଆସିବ କୋଉଠୁ? ତେଣୁ ଇଏ ବିକ୍ରି ମଧ୍ୟ ଚୋରାରେ ହେଲା, ଯାହାଫଳରେ ଗତକାଲି ଅଘଟଣ ଘଟିଲା। ଯେଉଁ କଥା ଆପଣ ପଚାରିଲେ, ଗତକାଲି ଭାଗୀରଥୀ ବେହେରା ନାମକ ନୀଳଗିରିର ଜଣେ ବାସିନ୍ଦା, ସିଏ ତାଙ୍କର କିଛି ବନ୍ଧୁଙ୍କ ସହିତ ଭୁଷୁଣ୍ଡେଶ୍ୱର ଯାଇଥିଲେ। ଅର୍ଥାତ୍ ସେ ଯାଇଥିଲେ ଯେଉଁ ଭୋଗରାଇର ଭୁଷୁଣ୍ଡେଶ୍ୱର ଯାଇଥିଲେ। ଭୁଷୁଣ୍ଡେଶ୍ୱର ସେ ଦର୍ଶନ ସାରିବା ପରେ ଫେରୁଥିଲେ। ଅପରାହ୍ନ ସମୟର ଘଟଣା, ଯେତେବେଳେ ସେ ଫେରୁଥିଲେ, ଆମେ ଯେଉଁ ସ୍ଥାନରେ ଅଛୁ ସେଇ ସ୍ଥାନ ସାମ୍ନାରେ ଯେଉଁ ବ୍ରିଜ ଅଛି, ସେ ବ୍ରିଜ ପାଖରେ ଯେତେବେଳେ ସେ ଯାଉଥିଲେ, ସେଇ ସମୟରେ କି ଗୋଟିଏ ପାଖରେ ଜଣେ ଯୋଉ ରହିଥିଲା ପିଲା ରହିଥିଲେ, ସେ ଗୁଡ଼ି ଉଡ଼ଉଥିଲେ। ସେ ଗୁଡ଼ି ତା ଭିତରେ କଟି ଯାଇଥିଲା ଏବଂ ସେ ଗୁଡ଼ିଟି ଯେତେବେଳେ ଆସିଥିଲା, ସେ ଗୁଡ଼ି ସହିତ ମଧ୍ୟ ସୂତା ଲାଗିଥିଲା ଏବଂ ସିଏ ଯେତେବେଳେ ବାଇକ୍ ଯୋଗେ ଯାଉଥିଲେ, ସେ ସୂତା ତାଙ୍କ ବେକରେ ଲାଗିଥିଲା। ହଠାତ୍ ସେ ଜାଣିପାରିନଥିଲେ, କିନ୍ତୁ କିଛି ସମୟ ପରେ ଯେତେବେଳେ ବେକ ପୁରା ତାଙ୍କର କଟି ଯାଉଥିଲା ଏବଂ ପୋଡ଼ାଜଳା ହେଇଥିଲା, ସେତେବେଳେ ସେ ଜାଣିଥିଲେ ଯେ ତାଙ୍କ ବେକ ଲାଗିଥିଲା। ଆଉ ସେ ବେକରୁ ସୂତା ବାହାର କରିବାକୁ ଚେଷ୍ଟା କରିବା ଭିତରେ ତାଙ୍କ ହାତରେ ମଧ୍ୟ ଆଘାତ ଲାଗିଥିଲା। ସୌଭାଗ୍ୟବଶତଃ ଯେହେତୁ ସାଥିରେ ଅନ୍ୟମାନେ ଥିଲେ, ସଙ୍ଗେ ସଙ୍ଗେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଯଦି ବା ସେତେ ମାତ୍ରାରେ ଗଭୀର ଆଘାତ ନାହିଁ, ଅର୍ଥାତ୍ କହିପାରିବା ସୌଭାଗ୍ୟବଶତଃ ତାଙ୍କର ସେଭଳି ଅଧିକ କ୍ଷତି ହୋଇନାହିଁ, ତେଣୁ ତାଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଉନ୍ନତି ଘଟିଛି, ତେଣୁ ଚିନ୍ତାର ବିଷୟ ନାହିଁ। କିନ୍ତୁ ଇଏ ଅନେକ ପ୍ରଶ୍ନ ଛିଡ଼ା କରିଛି ଯେ ବାଲେଶ୍ୱର ସହର ଉପରେ ଏଭଳି ଗୁଡ଼ି ଉଡ଼ିଲା, ଲୋକଙ୍କ ବେକରେ ଲାଗିଲା। ସେଭଳି ଫକୀରମୋହନ ଗୋଲିରେ ମଧ୍ୟ ଗୋଟେ ଗତକାଲି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ସେଠି ମଧ୍ୟ ଜଣେ ବ୍ୟକ୍ତି ଯାଉଥିଲେ, ତାଙ୍କ ଦେହରେ ମଧ୍ୟ, ତାଙ୍କ ହାତରେ ମଧ୍ୟ ଲାଗିଥିଲା, ସୂତା ଲାଗିଥିଲା, ଯାହାଫଳରେ କି ତାଙ୍କର ମଧ୍ୟ ହାତ କଟିଯାଇଛି। ଏଭଳି ଘଟଣା 5ରୁ ଅଧିକ ଘଟଣା ମଧ୍ୟ ଗତକାଲି ଆସିଛି। ଯଦି ବା ଏଇ ଯେଉଁ ଭାଗୀରଥୀ ବେହେରାଙ୍କ କଥା ଆମେ ଏଇଥିପାଇଁ କହୁଛୁ, ଯେହେତୁ ତାଙ୍କ ବେକରେ ଲାଗିଥିଲା, ଆଉ ଘଟଣା ଆଉ ଟିକେ ଯଦି ଅଧିକ କଟି ଯାଇଥାନ୍ତା, ତାହେଲେ ବା ସେ ଅଧିକ ଟିକେ ବେଗରେ ରହିଥାନ୍ତେ, ତାହେଲେ ହୁଏତ ତାଙ୍କ ପାଇଁ ତାଙ୍କ ଜୀବନ ପ୍ରତି ଆହୁରି ବିପଦ ବଢ଼ିଯାଇଥାନ୍ତା କି ଗୋଟେ ଚିନ୍ତାଜନକ ବିଷୟ ହୋଇଥାନ୍ତା। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଆପଣ ପ୍ରଥମରୁ କଲେ ଯେ ସଚେତନ କରାଗଲା, ହୁଏତ ଏନଫୋର୍ସମେଣ୍ଟ ଟିକେ ଢିଲା ସେତିକି ମାତ୍ରାରେ ହେଇଗଲା, ବା ଚୋରାରେ ଯେଉଁ ଦୋକାନୀମାନେ ରହିଲେ ସେମାନେ ଯେଉଁ ବିକିଦେଲେ, ଏଇ ବିକ୍ରି ଫଳରେ ଲୋକଙ୍କ ପାଖରେ ଆଭେଲେବୁଲ ହେଇଗଲା ଏଇ ସୂତା, ଯାହାର ପରିଣାମ ସ୍ୱରୂପ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଲା।
ନିହାତି ଭାବରେ ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି, କାରଣ ଟିକେ ଟିକେରେ ତାଙ୍କର ଜୀବନ ବଞ୍ଚି ଯାଇଛି। ହୁଏତ ଯେମିତି ଆପଣ କହୁଥିଲେ, ତାଙ୍କ ଗାଡ଼ିର ସ୍ପିଡ ଯଦି ଅଧିକ ରହିଥାନ୍ତା, ତାହେଲେ ନିହାତି ଭାବରେ ତାଙ୍କ ଜୀବନ ହୁଏତ ତାଙ୍କୁ ଆଜି ହରାଇବାକୁ ପଡ଼ିଥାନ୍ତା। କିନ୍ତୁ ବଡ଼ ପ୍ରଶ୍ନ ଯେ ପୋଲିସ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଏତେ ସଚେତନ କରିବା ସତ୍ତ୍ୱେ, ମାର୍କେଟକୁ ବାରମ୍ବାର ଯିବା ସତ୍ତ୍ୱେ କେମିତି ଏବଂ କେଉଁଭଳି ଭାବରେ, କେଉଁ ପରିସ୍ଥିତିରେ ମାଞ୍ଜା ସୂତା ମାର୍କେଟ ଭିତରକୁ ଆସୁଛି। ସତ୍ୟଜିତ, ଆପଣ ଆମ ସହିତ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ମଧ୍ୟ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଚନ୍ଦନ, 2 ଦିନ ପୂର୍ବରୁ ଆମେ ଦେଖିଥିଲେ 1 ନମ୍ବର ହାଟରେ ମାର୍କେଟରେ କିଭଳି ଭାବରେ ପୋଲିସ ଟିମ୍ ପକ୍ଷରୁ ଘନ ଘନ ଚଢ଼ାଉ କରାଯାଉଥିଲା, ରେଡ୍ କରାଯାଉଥିଲା, ଖୋଜା ଯାଉଥିଲା ଯେ ମାର୍କେଟରେ ମାଞ୍ଜା ସୂତା ଆଭେଲେବୁଲ ଅଛି ନା ନାହିଁ। ଯଦି ଅଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଯଦି ପୋଲିସ ପ୍ରଶାସନ ତାର ଦାୟିତ୍ୱ ସଠିକ ଭାବରେ ନିର୍ବାହ କରୁଛି, ତେବେ ଚିତ୍ର ଆମକୁ କାହିଁକି ଦେଖିବା ପାଇଁ ମିଳୁଛି ଚନ୍ଦନ, ଯେ ମାର୍କେଟରେ ମାଞ୍ଜା ସୂତା ଆଭେଲେବୁଲ ଆଉ ଲୋକଙ୍କର ବେକ କଟି ଯାଉଛି, ହାତ କଟି ଯାଉଛି, ମୁହଁ କଟି ଯାଉଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ସିଧାସଳଖ ଭାବେ ସେଇମାନଙ୍କୁ ହୁସିଆର କରିଦଉଛୁ ଆଉ ସେଇମାନଙ୍କୁ ଚେତେଇ ଦଉଛୁ ଯେ ରାଜ୍ୟ ପୋଲିସ ମଧ୍ୟ ଏ କଥା ଚିନ୍ତା କରିବା ସହିତ ବର୍ତ୍ତମାନ ସେଇମାନଙ୍କ ଉପରେ ଆକ୍ସନ ନେବାକୁ ଯାଉଛି, ଯୋଉମାନେ ମାଞ୍ଜା ସୂତା ଲଗେଇ ଗୁଡ଼ି ଉଡେଇବେ, ଯୋଉମାନେ ମାଞ୍ଜା ସୂତା ବିକ୍ରି କରିବେ, ସେମାନଙ୍କ ବିରୋଧରେ କଲପେବୁଲ ଟୁ ହୋମିସାଇଡ, ଅର୍ଥାତ୍ ମୃତ୍ୟୁ ପାଇଁ ଦାୟୀ, ଯାହାକି ହତ୍ୟା ସହିତ ସମାନ, ଏ ଦଫାରେ ମାମଲା ରୁଜୁ କରାଯାଇ ଗିରଫ କରାଯିବ, ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଇଏ ମାଞ୍ଜା ସୂତା ତ ନୁହେଁ, ଇଏ ମରଣ ଯନ୍ତା, ଆଉ ଶୂନ୍ୟଟାରେ ଯମ ବସେଇଛି ଜନ୍ତା। ଏଥିପାଇଁ ଆପଣ ହିଁ ଦାୟୀ, ଯୋଉମାନେ ମାଞ୍ଜା ସୂତା ବ୍ୟବହାର କରି ଗୁଡ଼ି ଉଡଉଛନ୍ତି, ଯୋଉମାନେ ମାଞ୍ଜା ସୂତାକୁ ଲୁଚେଇ ରଖି ବିକ୍ରି କରୁଛନ୍ତି। କାରଣ ରାସ୍ତାରେ ଯାଉଥିବା ପଥଚାରୀ, ଗାଡ଼ିରେ ଯାଉଥିବା ବାଇକ୍ ଚାଳକ ଜାଣିନାହିଁ ଯେ ଶୂନ୍ୟଟାରେ କେଉଁଠି ରାସ୍ତା ପାର ହେଇ ତା ବେକ କଟିଲା ଭଳି ମାଞ୍ଜା ସୂତା ତାକୁ ଛକି ରହିଛି। ଆଉ ସେତିକି ବେଳେ ଯେତେବେଳେ ଦୁର୍ଘଟଣା, ୟାକୁ କୁହାଯାଉଛି ଯେ ଦୁର୍ଘଟଣାରେ କାହାର ମାଞ୍ଜା ସୂତା ଲାଗି ବେକ କଟିଗଲା, ଆଉ ତାକୁ ଦୁର୍ଘଟଣା ଭାବେ ପୋଲିସ ଧରୁନାହିଁ। ଏବେ କଲପେବୁଲ ଟୁ ହୋମିସାଇଡ, ଅର୍ଥାତ୍ ସେଇ ମାଞ୍ଜା ସୂତା କିଏ ଉଡଉଥିଲା, ସେଇ ମାଞ୍ଜା ସୂତାରେ ଯାହାର ଗୁଡ଼ି ଉଡୁଥିଲା, ତା ବିରୁଦ୍ଧରେ କଲପେବୁଲ ଟୁ ହୋମିସାଇଡରେ ମାମଲା ରୁଜୁ କରାଯିବ। ଆଉ ଯୋଉଠୁ ମାଞ୍ଜା ସୂତା କିଣିଥିଲା, ତା ବିରୁଦ୍ଧରେ ମଧ୍ୟ କଲପେବୁଲ ଟୁ ହୋମିସାଇଡରେ ମାମଲା ରୁଜୁ କରାଯାଇ ଉଭୟଙ୍କୁ ଗିରଫ କରାଯିବ। ତେଣୁ ହୁସିଆର ହେଇଯାଆନ୍ତୁ, ଏତିକିରେ ଚେତି ଯାଆନ୍ତୁ।
କିନ୍ତୁ ଚନ୍ଦନ, ଏଠି ଆଉ ଗୋଟେ ପ୍ରଶ୍ନ ବି ଉଠୁଛି ଯେ କିଏ ପ୍ରକୃତରେ ମାଞ୍ଜା ସୂତା ଉଡାଉଥିଲା ଗୁଡି, ସେ କେମିତି ପୋଲିସ ଜାଣିବେ ଯେ ଏହି ବ୍ୟକ୍ତି ହିଁ ପ୍ରକୃତରେ ମାଞ୍ଜା ସୂତାରେ ଗୁଡି ଉଡାଉଥିଲେ ବୋଲି?
କାରଣ ଆପଣଙ୍କ
କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ତ ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ବର୍ତ୍ତମାନ ଇଏ ଚିତ୍ର କହୁଛି 2 ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ 15 ଜଣ ବ୍ୟକ୍ତି ମାଞ୍ଜା ସୂତା ଲାଗିକି ଆହତ ହେଲେଣି, ଯାହା ବର୍ତ୍ତମାନ ଚିନ୍ତାଜନକ ବିଷୟ, ଯାହାକୁ ନେଇକି ଗୋଟିଏ ପଟେ ପରମ୍ପରାର ଦ୍ୱାହି ଦେଇକି ଗୁଡ଼ି ଉଡଉଥିବା ଏ ବ୍ୟକ୍ତିମାନେ ପ୍ରତ୍ୟେକ ଲୋକଙ୍କର ଗଳା କାଟିବା ପାଇଁ ଉଦ୍ୟମ କରୁଛନ୍ତି। ଏ କଥା ମଧ୍ୟ ବର୍ତ୍ତମାନ ହୃଦବୋଧ କରିବା ଆରମ୍ଭ କଲାଣି ରାଜ୍ୟ ପୋଲିସ। ତେଣୁ ଏଭଳି ସ୍ଥିତିରେ ପୋଲିସ ବର୍ତ୍ତମାନ ସେଇମାନଙ୍କୁ ଖୋଜୁଛି। ଆପଣଙ୍କର ଯୋଉ କଥା ପ୍ରଶ୍ନ ଯେ କେମିତି ଜାଣିବା କାହା ମାଞ୍ଜା ସୂତାରେ କାହା ଗଳା କଟିଲା, ପୋଲିସ ବର୍ତ୍ତମାନ ଏଥିପାଇଁ ସ୍ପେଶାଲ ଟିମ୍ ତିଆରି କରିଛି। ଯେମିତିକି ଭୁବନେଶ୍ୱରରେ ସ୍ପେଶାଲ ଟିମ୍ ତିଆରି କରାଯାଇଛି, କିଏ କୋଉଠି ଗୁଡ଼ି ଉଡଉଛି, ଯିଏ ଗୁଡ଼ି ଉଡଉଛି ସେ କୋଉ ସୂତା ବ୍ୟବହାର କରିଛି। ଆମେ ପରମ୍ପରାକୁ ବିରୋଧ କରୁନାହୁଁ, ଅର୍ଥାତ୍ ରାଜ୍ୟ ପୋଲିସ ବି ପରମ୍ପରାକୁ ବିରୋଧ କରୁନାହିଁ। ପରମ୍ପରା ଅନୁସାରେ ଆପଣ ଗୁଡ଼ି ଉଡ଼ାନ୍ତୁ, କିନ୍ତୁ କଟନ ସୂତାରେ ଗୁଡ଼ି ଉଡ଼ାନ୍ତୁ, ଯାହା ପୁରୁଣା ପରମ୍ପରା ଅନୁସାରେ ଅଛି। ଏବେ ଆଧୁନିକ ଯୁଗରେ ଆପଣ କମ୍ପିଟେଟିଭ ମାଇଣ୍ଡ, କମ୍ପିଟିସନ ମାଇଣ୍ଡରେ ଆସି ପ୍ରତିଯୋଗିତାମୂଳକ ଭାବେ କାହାର ଗୁଡ଼ି ଲଟେଇ କାଟିବା ପାଇଁ ଆପଣ ମାଞ୍ଜା ସୂତା ବ୍ୟବହାର କରୁଥିଲେ, ଇଏ ଗୁଡ଼ି ତ ଆଉ କାହାର କାଟୁଛି କାଟୁଛି, କିନ୍ତୁ ବହୁ ଲୋକଙ୍କର ତଣ୍ଟି କାଟିବାକୁ ଅପେକ୍ଷା
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ପୋଲିସ ପକ୍ଷରୁ ବର୍ତ୍ତମାନ ଗୋଟିଏ ସ୍ପେଶାଲ ଟିମ୍ ୟୁନିଟ୍ ତିଆରି କରାଯାଇଛି, ଯେଉଁମାନେ ନଜର ରଖିବେ ଯେ ପ୍ରକୃତରେ କେଉଁ ଜାଗାରେ କିଏ ଗୁଡ଼ି ଉଡ଼ାଉଛି, ଆଉ ଯଦି ସେ ଗୁଡ଼ିର ସୂତା ମାଞ୍ଜା ସୂତା ହେଇଥିବ ତାହେଲେ ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ଜାଗାରୁ ସେ ସୂତା କିଣିଥିଲେ ତାଙ୍କ ଉପରେ ବି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚନ୍ଦନ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ମଧ୍ୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଜଶ୍ରୀ, ପୁଣି ମାଞ୍ଜା ସୂତା ଜଣକ ବେକରେ ଲାଗିଛି, ତାଙ୍କର ଗଭୀର କ୍ଷତ ହୋଇଛି, ଆଘାତ ବି ତାଙ୍କ ଦେହରେ ଲାଗିଛି। କଣ ତାଙ୍କର ପରିଚୟ, କେଉଁ ପରିସ୍ଥିତିରେ କିଭଳି ଭାବରେ ତାଙ୍କର ସହିତ ଏଇ ଦୁର୍ଘଟଣା ଘଟିଲା, ଟିକେ ଡିଟେଲ୍ସରେ କୁହନ୍ତୁ ରାଜଶ୍ରୀ। ତ ଗୋଟିଏ ପଟେ ପରମ୍ପରାର ଦୁହାଇ ଦେଇ ଯେଉଁଭଳି ଭାବରେ ଲୋକମାନେ ମାଞ୍ଜା ସୂତାକୁ ବ୍ୟବହାର କରି ଗୁଡ଼ି ଉଡ଼ାଉଛନ୍ତି, ଆଉ ସେଇ ମାଞ୍ଜା ସୂତା କେବଳ ଯେ ଗୁଡ଼ି କାଟୁଛି ତାହା ନୁହେଁ, କିନ୍ତୁ ଲୋକଙ୍କର ବେକ କାଟିବାକୁ ବି ଏହି ମାଞ୍ଜା ସୂତା ଭୁଲୁ ନାହିଁ। ଖାଲି ବେକ କାଟୁନି, ଗୋଡ଼, ହାତ, ନାକ, ମୁହଁ ଯେଉଁଠି ବି ଏ ମାଞ୍ଜା ସୂତା ଲାଗୁଛି, ତତ୍କ୍ଷଣାତ୍ ସେହି ବ୍ୟକ୍ତି କ୍ଷତାକ୍ତ ହେଉଛନ୍ତି, ରକ୍ତାକ୍ତ ବି ହେଉଛନ୍ତି। ରାଜଶ୍ରୀ ଶତପଥୀ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ରାଜଶ୍ରୀ, କଣ ତାଙ୍କର ପରିଚୟ ଯାହାଙ୍କ ଦେହରେ ଇଏ ମାଞ୍ଜା ସୂତା ଲାଗି ଆଘାତ ପହଞ୍ଚିଛି ଏବଂ କିଭଳି କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ତାଙ୍କ ସହିତ ଘଟିଲା?
ଦେଖନ୍ତୁ ମନ୍ଦାକିନୀ, ଯିଏ ରହିଛନ୍ତି ଗତକାଲି ଯେଉଁ ଯୁବକ ଏଥିରେ ଯୋଉ ମାଞ୍ଜା ସୂତା ଲାଗି ଗୁରୁତର ଆହତ ହୋଇଛନ୍ତି, ସେ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ସାଇଁବିରି ଗ୍ରାମର 23 ବର୍ଷୀୟ ଯୁବକ ଅଭିଷେକ ସାହୁ। ଏବଂ ଯେତେବେଳେ ମାଞ୍ଜା ସୂତା ତାଙ୍କ ଶରୀରରେ ଲାଗିଥିଲା, ସେତେବେଳେ ତାଙ୍କର ମୁହଁରେ ଲାଗିଥିଲା ଏବଂ ନାକ ତାଙ୍କର କଟି ଯାଇଛି ଏବଂ ତା ସହିତ ତାଙ୍କର ହାତର ଆଙ୍ଗୁଳିରେ ମଧ୍ୟ ଗଭୀର କ୍ଷତ ଲାଗିଛି। ସଙ୍ଗେ ସଙ୍ଗେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କୁ ଚିକିତ୍ସିତ କରାଯାଇଥିଲା। ଏବଂ ତାଙ୍କ ପଛେ ପଛେ ଆଉ ଜଣେ ଯୁବକ ଆସୁଥିଲେ, ବ୍ରହ୍ମାନନ୍ଦ ସାହୁ, ଯାହାଙ୍କ ଘର ହେଉଛି ଢେଙ୍କାନାଳ ସହର ନିକଟସ୍ଥ ବାଜି ଚୌକ ଅଞ୍ଚଳରେ। ଏବଂ ସେ ମଧ୍ୟ ମାଞ୍ଜା ସୂତା ତାଙ୍କ ଦେହରେ ମଧ୍ୟ ଲାଗିଥିଲା ଏବଂ ସେ ଯେତେବେଳେ ମାଞ୍ଜା ସୂତାକୁ କାଢିବାକୁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କର ହାତରେ ମଧ୍ୟ ଆଘାତ ଲାଗିଛି ଏବଂ ତାଙ୍କର ଆଙ୍ଗୁଳିରେ ମଧ୍ୟ କ୍ଷତ ସୃଷ୍ଟି ହୋଇଛି ଏବଂ ରକ୍ତାକ୍ତ ମଧ୍ୟ ସେ ହୋଇଛନ୍ତି, ଯାହାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖାଇଥିଲେ। ତ ସବୁଠାରୁ ବଡ କଥା ହେଉଛି ମନ୍ଦାକିନୀ ଯେ ଢେଙ୍କାନାଳ ସହରରେ ଶହ ଶହ ଗୁଡି ଉଡୁଛି, ତା ମଧ୍ୟ ମାଞ୍ଜା ସୂତା ମାଧ୍ୟମରେ। ଏ ମାଞ୍ଜା ସୂତା ଆସୁଛି କେଉଁଠୁ ଏବଂ କିଭଳି ଭାବରେ ପୋଲିସ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, କିଛି ପଦକ୍ଷେପ ନେଉନାହିଁ? ଏବଂ ଯଦି ବାରମ୍ବାର ମାଞ୍ଜା ସୂତା ଉପରେ ରେଡ କରାଯାଆନ୍ତା, ତାହେଲେ ଯାଇ ଏଥିରେ ରୋକ ଲାଗିପାରନ୍ତା ବୋଲି ଲୋକଙ୍କର ପ୍ରତିକ୍ରିୟା ରହିଛି। ତା ସହିତ ପ୍ରକୃତରେ ଲୋକମାନେ ମଧ୍ୟ, ଯୋଉ ସହରବାସୀ ରହିଛନ୍ତି, ମାଞ୍ଜା ସୂତାରେ ଗୁଡି ଉଡାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅଛନ୍ତି। କାରଣ ଘରୁ ପଦାକୁ ବାହାରିଲେ ମାଞ୍ଜା ସୂତାର ଭୟ ଏବଂ କେତେବେଳେ କେଉଁ ସ୍ଥାନରେ କାହାର ଶରୀରରେ କେଉଁଭଳି ଭାବରେ ଆଘାତ ଲାଗିବ, ତାହା ମଧ୍ୟ ଘରୁ ବାହାରୁଥିବା ଲୋକକୁ ଜଣା ନାହିଁ। ତ ଗତକାଲି ଗୋଟେ ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲେ ଯେ ବସଷ୍ଟାଣ୍ଡ ଅଞ୍ଚଳରେ ମଧ୍ୟ, ଯୋଉଠି କ୍ଲକ୍ ଟାୱାର ରହିଛି, ସେହି ଅଞ୍ଚଳରେ ମଧ୍ୟ ପିଲାମାନେ ଗୁଡି ଉଡାଉଛନ୍ତି, ନିର୍ଭୀକ ଭାବରେ ରାସ୍ତା ଉପରେ ଗୁଡି ଉଡାଉଛନ୍ତି ଏବଂ ମାଞ୍ଜା ସୂତା ବିଭିନ୍ନ ଲୋକଙ୍କ ଶରୀରରେ ଲାଗୁଛି। ଯୋଉମାନେ ବାଇକ୍ ସାହାଯ୍ୟରେ ଯାଉଛନ୍ତି ରାସ୍ତାରେ, ସେମାନେ ମାଞ୍ଜା ସୂତାର ଶିକାର ହେଉଛନ୍ତି। ତ ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଯେତେବେଳେ ଏଇ ଡିସେମ୍ବର ଜାନୁଆରୀ ମାସ ଆସୁଛି, ଗୁଡି ଉଡା ସମୟ ଆସୁଛି,
ବାରମ୍ବାର ସଚେତନ କରାଯାଉଛି, ବିରୋଧ ବି କରାଯାଉଛି, ପୋଲିସ ପ୍ରଶାସନ ପକ୍ଷରୁ ଘନ ଘନ ଚଢାଉ ବି କରାଯାଉଛି, କିନ୍ତୁ ମାର୍କେଟକୁ ଏହି ମାଞ୍ଜା ସୂତା କେଉଁ ବାଟ ଦେଇ ପ୍ରବେଶ କରୁଛି, କିଏ ଏହି ମାଞ୍ଜା ସୂତାର ଖଳନାୟକ ଯିଏ ମାର୍କେଟରେ ଏହି ମାଞ୍ଜା ସୂତାକୁ ବିକ୍ରି କରୁଛନ୍ତି ଏବଂ ନିରୀହ ଲୋକମାନଙ୍କର ଜୀବନ ନେଉଛନ୍ତି, ସେମାନଙ୍କୁ ଆଘାତ ଦଉଛନ୍ତି, ସେମାନଙ୍କୁ ରକ୍ତାକ୍ତ ବି କରୁଛନ୍ତି? ସ୍ଥିତି ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ।